ଜଣେ 15 ବର୍ଷର ଭାଇ ତାଙ୍କ ପିତାଙ୍କୁ କହିଲେ ଯେ ଆସନ୍ତା କାଲିକୁ ଦିଦିର ଭବିଷ୍ୟତର ହେଉଥିବା ଶାଶୁ, ଶ୍ୱଶୁର ଏବଂ ପତି ଆସୁଛନ୍ତି। ଦିଦି ଅର୍ଥାତ୍ ତାଙ୍କ ବଡ଼ ଭଉଣୀର ବିବାହ କିଛି ଦିନ ପୂର୍ବରୁ ଏକ ଭଲ ଘରେ ସ୍ଥିର ହୋଇଥିଲା। ବାପା ଦୁଃଖରେ ହିଁ ଆଗରୁ ବସିଥିଲେ। ଧୀରେ ଧୀରେ କହିଲେ, ହଁ ପୁଅ, ଗତକାଲି ତାଙ୍କର କଲ୍ ଆସିଥିଲା ଯେ ସେମାନେ ଦିନେ କିମ୍ବା 2 ଦିନ ଭିତରେ ଯୌତୁକ ବିଷୟରେ କଥା ହେବାକୁ ଆସୁଛନ୍ତି। ଆଉ କହିଲେ, ଆମେ ତୁମ ସହିତ ଯୌତୁକ ବିଷୟରେ ବିଶେଷ କଥା ହେବାକୁ ଆସିବୁ। ମୁଁ ଏହି ଭଲ ପିଲାଙ୍କୁ ବହୁତ କଷ୍ଟରେ ପାଇଥିଲି। ଆସନ୍ତାକାଲି ତାଙ୍କର ଚାହିଦା ଯଦି ମୁଁ ପୂରଣ କରିପାରିଲି ନାହିଁ ତ? ଏହା କହିବା ସମୟରେ ତାଙ୍କ ଆଖି ଲୁହରେ ଭରିଗଲା। ଚିନ୍ତାର ରେଖା ଘରର ପ୍ରତ୍ୟେକ ସଦସ୍ୟଙ୍କ ମନରେ ଏବଂ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ଝିଅର ଆଖି ମଧ୍ୟ ଲୁହରେ ଭରିଯାଇଥିଲା। ତା ପରଦିନ ବର ସମୁଦି ଏବଂ ସମୁଦୁଣୀ ଆସିଲେ। ତାଙ୍କୁ ଭଲ ଭାବରେ ସ୍ୱାଗତ କରାଗଲା। କିଛି ସମୟ ବସିବା ପରେ ପୁଅର ବାପା ଝିଅର ବାପାଙ୍କୁ କହିଲେ, ଏବେ ଯୌତୁକ ବିଷୟରେ ଆଲୋଚନା କରିବା। ଝିଅ ବାପାଙ୍କର ହୃଦସ୍ପନ୍ଦନ ବଢ଼ିବାକୁ ଲାଗିଲା ଆଉ କହିଲା, ହଁ ହଁ ସମୁଦି, ତୁମେ ଯାହା ପସନ୍ଦ କର। ପିଲାଟିର ବାପା ଧୀରେ ଧୀରେ ତାଙ୍କ ଚେୟାରକୁ ଝିଅର ବାପା ଆଡ଼କୁ ଘୁଞ୍ଚାଇଲେ ଏବଂ ତାଙ୍କ କାନରେ ଧୀରସ୍ଥିର ଭାବରେ କହିଲେ, ସମୁଦି, ମୁଁ ଯୌତୁକ ବିଷୟରେ କହିବାକୁ ଚାହେଁ। ଏହା ଶୁଣି ଝିଅର ବାପା ହାତ ଯୋଡ଼ିକି ଆଖିରେ ପାଣି ନେଇ କହିଲେ, କୁହନ୍ତୁ ସମୁଦି, ଆପଣଙ୍କୁ ଯାହା ଉଚିତ ଲାଗେ ମୁଁ ଚେଷ୍ଟା କରିବି। ସମୁଦି ଧୀରେ ଧୀରେ ଝିଅ ବାପାଙ୍କ ହାତକୁ ଦବାଇ କେବଳ ଏହା କହିଲେ, ଆପଣ କନ୍ୟାଦାନରେ କିଛି ଦିଅନ୍ତୁ କିମ୍ବା କିଛି ନ ଦିଅନ୍ତୁ, ଟିକେ ଦିଅନ୍ତୁ କିମ୍ବା ବହୁତ କିଛି ଦିଅନ୍ତୁ, ମୋର ସବୁ ସ୍ୱୀକାର ଅଟେ। କିନ୍ତୁ କର୍ଜ ନେଇ ଗୋଟିଏ ଟଙ୍କା ମଧ୍ୟ ଯୌତୁକରେ ଦିଅ ନାହିଁ। ମୁଁ ଏହାକୁ ଗ୍ରହଣ କରିବି ନାହିଁ। କାରଣ ଯେଉଁ ଝିଅ ତାଙ୍କ ପିତାଙ୍କୁ କର୍ଜରେ ଡୁବାଇ ଦିଏ, ମୁଁ ଏପରି କର୍ଜବାଲି ଲକ୍ଷ୍ମୀ ଗ୍ରହଣ କରିବି ନାହିଁ। ମୁଁ ବିନା କର୍ଜବାଲି ଲକ୍ଷ୍ମୀ ଚାହୁଁଛି, ଯିଏ ମୋ ଘରକୁ ଆସି ଆମର ସମ୍ପତ୍ତି ଦୁଇଗୁଣ କରିବ। ଝିଅର ବାପା ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ଆଲିଙ୍ଗନ କରି କହିଲେ, ସମୁଦି, ଠିକ୍ ଏହିପରି ହେବ। ବନ୍ଧୁଗଣ, କର୍ଜବାଲି ବୋହୂକୁ ନା ବିଦାୟ କରିପାରିବେ ନା ଘରେ ରଖିପାରିବେ।